22ରେ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ନୀତି ଚୂଡ଼ାନ୍ତ, ସପ୍ତାହେ ଧରି କାର୍ଯ୍ୟକ୍ରମ। ଜାନୁଆରୀ 22 ତାରିଖ, ମଝିରେ ଆଉ 24ଟି ଦିନ। ଇତିହାସରେ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ହେବାକୁ ଯାଉଛି ଏହି ଦିନର ମହାର୍ଘ ମୁହୂର୍ତ୍ତ। ଦେଶବାସୀଙ୍କ ଆସ୍ଥାର ପ୍ରତୀକ ଅଯୋଧ୍ୟା ଶ୍ରୀରାମ ମନ୍ଦିରରେ ରାମଲାଲାଙ୍କ ହେବ ପ୍ରାଣ ପ୍ରତିଷ୍ଠା। ମନ୍ଦିର ଗର୍ଭଗୃହରେ ନିର୍ମିତ ଦିବ୍ୟ ଆସ୍ଥାନରେ ବିରାଜିବେ ରାମଲାଲା। ତେବେ ଏହାର ସପ୍ତାହ ପୂର୍ବରୁ ଆରମ୍ଭ ହୋଇଯିବ କାର୍ଯ୍ୟକ୍ରମ। ରାମ ମନ୍ଦିର ପ୍ରାଣ ପ୍ରତିଷ୍ଠା ଉତ୍ସବ ପାଇଁ ଚୂଡ଼ାନ୍ତ ହୋଇଛି କାର୍ଯ୍ୟ ନିର୍ଘଣ୍ଟ। ସପ୍ତାହେ ଧରି ଚାଲିବ ପ୍ରଭୁ ଶ୍ରୀରାମଙ୍କ ମନ୍ଦିରରେ ପୂଜା ଅର୍ଚ୍ଚନା। ଜାନୁଆରୀ 16 ତାରିଖ ରାମଲାଲାଙ୍କ ବିଗ୍ରହରେ ପ୍ରାଣ ପ୍ରତିଷ୍ଠାର ପ୍ରଥମ କାର୍ଯ୍ୟକ୍ରମ। ଶ୍ରୀରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ଟ୍ରଷ୍ଟ ପକ୍ଷରୁ ନିୟୋଜିତ ଯଜମାନଙ୍କ ଦ୍ୱାରା କରାଯିବ ପ୍ରାୟଶ୍ଚିତ ସମାରୋହ। ପରେ ପରେ ସରଜୁ ନଦୀ ତଟରେ ଦଶବିଧ ସ୍ନାନ, ବିଷ୍ଣୁ ପୂଜା ଏବଂ ଗୋଦାନ କରାଯିବ। ଜାନୁଆରୀ 17ରେ ଶୋଭାଯାତ୍ରା ସହ ଅଯୋଧ୍ୟାରେ ପହଞ୍ଚିବ ରାମଲାଲାଙ୍କ ବିଗ୍ରହ। ଶତାଧିକ ଶ୍ରଦ୍ଧାଳୁ କଳସରେ ସରଜୁ ନଦୀର ପବିତ୍ର ଜଳଧାରଣ କରି ମନ୍ଦିରରେ ପହଞ୍ଚିବେ। ଜାନୁଆରୀ 18ରେ ମନ୍ତ୍ର ଓ ବେଦ ପାଠରେ ଗୁଞ୍ଜରିତ ହେବ ସାରା ଅଯୋଧ୍ୟା। ଗଣେଶ, ବରୁଣ, ମାତୃକା ଓ ବାସ୍ତୁ ପୂଜନ ସହ ବ୍ରାହ୍ମଣ ବରଣ କରାଯିବ। ଜାନୁଆରୀ 19ରେ ଆରମ୍ଭ ହୋଇଯିବ ମହାଯଜ୍ଞ। ଜାନୁଆରୀ 20ରେ ସରଜୁ ନଦୀର ପବିତ୍ର ଜଳରେ ମନ୍ଦିର ଗର୍ଭଗୃହ ଶୋଧନ ପରେ ବାସ୍ତୁଶାନ୍ତି ଏବଂ ଅନାଧିବାସ ନୀତି ସମ୍ପନ୍ନ ହେବ।